ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ରାଜ୍ୟ ଶାଖା ପକ୍ଷରୁ ବାତ୍ୟା ଫନି ପ୍ରଭାବିତ ଅଞ୍ଚଳକୁ ବିଭିନ୍ନ ରିଲିଫ୍ ସାମଗ୍ରୀ ପଠାଯାଉଛି। ରାଜ୍ୟପାଳ ଗଣେଶୀ ଲାଲ ତଦାରଖରେ ପ୍ରଭାବିତ ଅଞ୍ଚଳ ପୁରୀ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଶୁଖିଲା ଖାଦ୍ୟ, ମହମବତୀ, ଦିଆସିଲ, ମେଡିକେଟେଡ୍ ମଶାରୀ ଆଦି ପଠାଯାଉଛି। ଆଜି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗ୍ରାମକୁ ଦୁଇଟି ଟ୍ରକରେ ରିଲିଫ୍ ସାମଗ୍ରୀ ପଠାଯାଇଛି। ଏହାକୁ ରେଡ୍କ୍ରସ୍ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରୁ ଆସିଥିବା ଅଧିକାରୀମାନେ ଓଡ଼ିଶା ରେଡ୍କ୍ରସ୍ର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହି ରିଲିଫ୍ ବଣ୍ଟନ କାର୍ଯ୍ୟରେ ବହୁ ସ୍ୱେଚ୍ଛାସେବୀ ମଧ୍ୟ ସାମିଲ ଅଛନ୍ତି।
କାଲି ସବ୍ କଲେକ୍ଟର ଆମର ଯେଉଁ ଡିଷ୍ଟ୍ରିକ୍ଟର, ସେ ରିକ୍ୱେଷ୍ଟ କରିଥିଲେ। ବାଲିପାଟଣା ଯାଉଛି, ତାପରେ ପୁରୀ ଯିବ, ତାପରେ କଟକ ଯିବ। ପୁରୀର କେତେ ଗୁଡ଼ା ସାହି ମୋତେ ବିନୟ ବାବୁ ସବ୍ କଲେକ୍ଟର ସାଙ୍ଗରେ କଥା ହେଇଥିଲି, ତାପରେ କଟକ ଯିବ। ତା ଛଡ଼ା ଆମେ ଲୋକାଲରେ ଯେଉଁଠି ଯାଉଛୁ, ଅତି ହେଇଛି ନିଡ୍ ବେସ୍, ଯାହାର ଅତି କ୍ଷତି ହେଇଛି, ଦେଖିକି ଆସୁଛୁ, ସେଠି ନେଇକି ଦେଉଛୁ।
ପ୍ୟାକେଟ୍ ଅଛି?
ପ୍ୟାକେଟ୍ ଅଛି ଚୁଡ଼ା, ଗୁଡ଼, ଛତୁ, ବିସ୍କେଟ୍, ହଁ, ଡ୍ରାଇ ଫ୍ରୁଟ୍। ଏବେ ସବୁ ସମସ୍ତେ ଆସି ଦେଲେଣି। କିଏ ମ୍ୟାଗି ଦେଲାଣି, କିଏ ବ୍ରେଡ଼୍ ଦେଉଛି, କେକ୍ ଦେଉଛନ୍ତି, ସବୁ ଦେଲେ। ଯାହା ଯାହା ଯେଉଁଠୁ ଆସୁଛି ଆମେ ପୁରେଇ ପୁରେଇ ଯାଉଛୁ। ଆଉ ମେନଲି ଆମେ ଦେଉଛୁ ବର୍ତ୍ତମାନ ତାରପଲି, ମସ୍କିଟୋ ନେଟ୍, କାରଣ ଡେଙ୍ଗୁ ହେବ, ତାର ପ୍ରିକସନ୍ ପାଇଁ ଆମେ ମସ୍କିଟୋ, ଆମର ମେଡ଼ିକେଟେଡ଼ ମଶାରୀ ଅଛି ସବୁ, ତାକୁ ଆମେ ଦେଉଛୁ। ଆଉ ନ୍ୟାସନାଲ୍ ହେଡ଼କ୍ୱାର୍ଟର ବି ବହୁତ ସାହାଯ୍ୟ କଲାଣି। ଗୋଟେ ଆଜି ଟ୍ରକ୍ ପଠେଇଛି, ଅଳ୍ପ ସେମାନେ ପଠେଇ ପାରୁନାହାନ୍ତି, ରାସ୍ତା ନାହିଁ, ଆସିବ ଆଉ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏମାନେ ବହୁତ କଷ୍ଟରେ ଆସିଛନ୍ତି। ନ୍ୟାସନାଲ୍ ହେଡ଼କ୍ୱାର୍ଟର ଟିମ୍ ଏସେସ୍ କରିବେ। କାଲି ଏମାନେ ଯାଇଥିଲେ ଆମର ସାତପଡ଼ା, ଯେଉଁଟା ସବୁଠାରୁ ଭଲନେରେବୁଲ୍ ଜାଗା। ପୁରା ଏଣ୍ଟାୟାର ବ୍ରହ୍ମଗିରିରୁ ଆମର ଯେଉଁ ସେଲ୍ଟର ଗୁଡ଼ା ଅଛି, ସେଗୁଡ଼ା ସବୁ ଭିଜିଟ୍ କରିକି ସବୁ ଲେଖିକି ଆଣିଛନ୍ତି। They are with us. ଏବଂ ବର୍ତ୍ତମାନ ଆଜି ଯାଉଛନ୍ତି ବାଲିପାଟଣା ଯିବେ, ତାପରେ କଟକ କରିବେ। ତେଣୁ ଏମିତି କରିକି ଗଲେ ସେମାନେ ଯାଇ ବାହାର ଏଜେନ୍ସିମାନଙ୍କ ପାଖରୁ ଫଣ୍ଡ ବା ଆମର ସବୁ ବିଭିନ୍ନ ପ୍ରକାର ଅଛି, ଲାଇଭଲିହୁଡ଼ ପ୍ରୋଜେକ୍ଟ, କେଉଁଠି ୱାଟର ହାଇଜିନ୍, ଏମିତି ବିଭିନ୍ନ କରିହେବ, ହଁ, ବା କମ୍ୟୁନିଟି ଟଏଲେଟ୍, ସେ ବିଷୟରେ ଏମାନେ ରିପୋର୍ଟ ଦେବେ।
ऑफ ऑल I very मैं बहुत खुश हूँ कि उड़ीसा साइक्लोन में हमारी ब्रांच का बहुत अच्छा इंटरवेंशन है। Even they have packed 20,000 family non food items pack earlier than cyclone। उसके मतलब साइक्लोन से पहले उन्होंने जो उनको डिस्पैच किया, वो काफ़ी अच्छा लोगों के सस्टेनेबल है। कल का हमारा फील्ड एनालिसिस काफ़ी काम आया है, डेटा एनालिसिस कि वहाँ पे हम पहले से ही मौजूद थे। प्रिपेयर्डनेस मेजर्स हमने काफ़ी अच्छे लिए साइक्लोन्स के, जिसकी वजह से इम्पैक्ट्स भी कम हुआ। इवन समवन टोल्ड मी कि हमारे साइक्लोन शेल्टर्स की वजह से उनमें काफ़ी कैजुअलिटीज़ का कम हुआ है वहाँ पे। And there is one first aider who give the first aid। हमारा जो ट्रेंड फर्स्ट एडर है, वहाँ उन्होंने फर्स्ट एड ट्रेंड किया था ना बगल वाली इंस्टीट्यूशनल बिल्डिंग के अंदर, जहाँ पे कुछ ग्लास के टूटने की वजह से डैमेज वगैरह हुआ था। फर्स्ट ऑफ ऑल हम कोशिश करेंगे कि एक अच्छी असेसमेंट रिपोर्ट अपनी सबमिट कर सकें, ताकि हम डोनर्स और अपने नेशनल सोसाइटी के को उसको रिप्रेजेंट कर सकें उड़ीसा के रिगार्डिंग और मतलब मोर मोबिलाइजेशन कर।